ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଏବେ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି ଆଉ ଭ୍ୟୁ ଯାଉନି, ସେଇଥିପାଇଁ ମନ ଦୁଃଖ। ଆପଣମାନେ କେହି ସପୋର୍ଟ କରୁନାହାନ୍ତି ଆଉ ଲାଇକ୍ କରିବାକୁ ତ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ନିହାତି ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ଯିବାକୁ ଆମକୁ ଟିକିଏ ପ୍ରେରଣା ମିଳିବ, ଭଲ ଲାଗିବ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ସମୟ ହେଉଛି ସକାଳ 9ଟା ଆଉ ମାହୋଲ ଆଜି ଏମିତି ଫର୍ଚା ହେଇଯାଇଛି ପୁରା, ଆଉ ବର୍ଷା ଛାଡ଼ି ଯାଇଛି, ପାଗ ବହୁତ ବଢ଼ିଆ ଲାଗୁଛି ବି। କିନ୍ତୁ ମେଘ ଉଠଉଛି, ଉପର ବେଳା ଟିକେ ଟିକେ ହେଇଯାଉଛି। ଆଉ ଯେତକ ସାରା ଲୁଗାପଟା ବି ସବୁ ଶୁଖାଶୁଖି ହେଇଛି ଏପଟେ ସେପଟ ସାଇଡ଼୍ରେ। ଆଉ ଏମିତି କଥା, ଆଉ କ'ଣ। ଆଉ ସକାଳର ଯାବତୀୟ କାମ ଭିତରେ ମଣିଷ ଥକି ପଡ଼ୁଛି ବି। ଆଉ କେତେବେଳେ ଭ୍ଲଗ୍ କରିବି ନ କରିବି କିଛି ବି ଜାଣି ହେଉନି, କିନ୍ତୁ ଆଉ ପାରୁନି, ବହୁତ କଷ୍ଟ ହେଉଛି। ଏତେ ସବୁ କାମ ଜଞ୍ଜାଳ, ଦେହ ବାରମ୍ବାର ଖରାପ, ତ ସବୁଆଡ଼କୁ ପ୍ରେସର୍ ପଡ଼ୁଛି। କିନ୍ତୁ ତା ଭିତରୁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନଙ୍କର ସପୋର୍ଟ ରହୁନି, ଯେଉଁଥିପାଇଁ କି ଟିକେ ଦୁଃଖ ଲାଗୁଛି। ନିହାତି ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଆମକୁ ବି ବହୁତ ଉତ୍ସାହିତ ଆମେ ହେବୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଅଛି ଦେଖାଉଛି ବ୍ୟାକ୍ କ୍ୟାମେରାରେ ସବୁ। ରୋଷେଇ ପାଇଁ ଏଠି ମୋର ପ୍ରିପାରେସନ୍ ସବୁ ସରିଯାଇଛି ଅଲରେଡ଼ି, ରୋଷେଇ ବି ବସିଲାଣି। ଆଜି ହେବ କୋବି ଛିଞ୍ଚେଡ଼ା। ଆଉ ତ ମାଛ ହେରିକା ବି ସାହୁ ବାବୁ ଯେଉଁ ଆସିଥିଲେ, ଆପଣମାନେ ଭିଡ଼ିଓ ଦେଖିଥିବେ, ମାଛ ଭଜା ବି ସେମିତି ଥୁଆ ହେଇଛି, ଦେଖନ୍ତୁ। ଆରେ ଆରେ, ହାତରୁ ଖସି ପଡ଼ିଲାଣି, କିଛି ହେଇନି। ତ ମାଛ ଭଜା ଏମିତି ଥୁଆ ହେଇଛି, ଆଜି ଝୋଳ କରାହେବନି, ବୋଉ କହିଲେ ଥାଉ ସେମିତି। ଆଉ ଏଠି କୋବି ଛିଞ୍ଚେଡ଼ା ହେବ, କୋବି କାଟିକି ରଖିଛି। ତା ସହିତ ଆମର ଟେଷ୍ଟି ଟେଷ୍ଟି ଡାଲମା ବି ବସିଗଲାଣି ସିଝିବା ଉପରେ। ଆଉ ମୁଗ ଯାଇ ଡାଲମା, ଏଇଟା ସବୁ ପ୍ରକାର ପରିବା ପକେଇକି ହେଇଛି। ଆଉ ଏଇଟା ରହିଲା ଆଳୁ, କାଙ୍କଣ, କଲରା, ପୋଟଳ, ତାକୁ ସବୁ ଏମିତି କାଟିକି ରଖିଛି ଲମ୍ବା ଲମ୍ବା କରିକି। ଫିଙ୍ଗର ଚିପ୍ସ ହେବ, ପିଲାମାନେ ଖାଇବେ। ଆଉ ତା ସହିତ ବାଡ଼ିରୁ କିଛିଟା ଛତୁ ଆସିଥିଲା। ତ ଆଜି ଛତୁ ବହୁତ ହେଇଥିଲା, କିନ୍ତୁ ପୋକ ଲାଗିଯାଇଥିଲା ସବୁ। ଆଉ ପାଞ୍ଚ ଛଅଟି ମାତ୍ର ଆସିଲା, ତାକୁ ଚୁପୁଡ଼ା ଚୁପୁଡ଼ି କରିକି ଥୋଇଛି। ଭାବୁଛି ଏଇଟା ଛାଣିଲା ବେଳେ ସେଥିରେ ପିଆଜଟେ ପକେଇକି ପକୋଡ଼ା କରିଦେବି, ପିଲାମାନେ ଯଦି ଖାଇବେ। ଆଉ ଏଠି କୋବି ଛିଞ୍ଚଡ଼ା ପାଇଁ ମସଲା ବି ପ୍ରସ୍ତୁତ ସରିଛି। ଆଉ ଏବେ ଚାଲିଲି ବ୍ରେକଫାଷ୍ଟ ଟିକେ କରିଦେବି, ଆଉ ତାପରେ ଆସିବି ରୋଷେଇ କରିବାକୁ। ଆଉ କ'ଣ, ବ୍ରେକଫାଷ୍ଟ କେମିତି କ'ଣ ଚାଲନ୍ତୁ ଦେଖାଉଛି। ସେପଟେ ବାପା ଦାନ୍ତ ଘଷୁଛନ୍ତି ଆଉ ବୋଉ ଘର ଓଳାଓଳି। ଦୁଆରଟାରେ ପୋକ ପୁରା ଚଢ଼ି ଯାଉଛନ୍ତି। ଆଉ ଇଏ ତା ଭାଇ ଯାଇଛି ଟ୍ୟୁସନ୍, ଆଉ ଇଏ ଏଠି ଶୋଇକି ତାର ଟ୍ୟାବଲେଟ୍ ତାର ଚିପାଚିପିରେ ବ୍ୟସ୍ତ। ଆଉ କ'ଣ, ଏମିତି କଥା। ଆଉ ସକାଳୁ ଇଟିଲି ତରକାରୀ ରଖିଥିଲି, ପିଲାମାନେ ଖାଇସାରିଲେଣି। ଆଉ ଏଇ ଟିକେ ମୋ ପାଇଁ ଅଛି, ମୁଁ ଚାଲିଲି ଖାଇଦେବି। ଆଉ ଇଟିଲି ତରକାରୀ ନା ମୋତେ ଏମିତି ଭିଜେଇକି ଖାଇବାକୁ ଭାରି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ। ମୋତେ ଏମିତି ଭିଜି ଯାଇଥିବ, ଏମିତି ଖାଇବାକୁ ଭାରି ବଢ଼ିଆ ଲାଗେ। ଚାଲନ୍ତୁ ଖିଆ ହେବ। ଆଉ ସେପଟେ ତ ରୋଷେଇ ପାଇଁ ସବୁ ଯୋଗାଡ଼ ସରିଯାଇଛି, ଆଉ ଖାଲି ଖାଇକି ଧୀରେ ସୁସ୍ଥେ ବସିକି କରିବା କଥା। ଆପଣଙ୍କୁ ବ୍ରେକଫାଷ୍ଟରେ କ'ଣ ଭଲ ଲାଗେ ନିହାତି କହିବେ। ମୋର ଫେଭରେଟ୍ ହେଉଛି ଛତୁଆ ନଚେତ ଇଟିଲି। ଏଇ ଦୁଇଟା ଜିନିଷ ହେଇଗଲେ ମୋର ଆଉ କିଛି ଦରକାର ନାହିଁ। ମାନେ ଏକଥା ନୁହଁ ଯେ ଏଇ ଯୋଡ଼ାକ ଜିନିଷ ମୋର ନିହାତି ଦରକାର, ଯାହା ହେବ ସବୁ ଖାଇବି, କିନ୍ତୁ ଅଧିକ ଟେଷ୍ଟ ଲାଗେ ଛତୁଆ ଆଉ ଇଟିଲି। ଏମିତି କଥା। ଚାଲନ୍ତୁ ଖିଆପିଆ କରିଦେବା। ଆଉ ଇଏ ତ ଏଠି ଗଡ଼ୁଛି, ତା ଭାଇ ଆସିଲା ଯାଏଁ ସେମିତି ଚୁପଚାପ ହେଇକି ବସିବ। ତା ଭାଇ ଯେତେବେଳେ ଆସିବ, ଦୁଇ ଜଣ ଯାକର ଚାଲିବ ହେଠୁ ବଦମାସି, ପାଟିତୁଣ୍ଡ, ଏମିତି। ଆଉ କ'ଣ, ଏବେ ସେ ନାହିଁ ବୋଲି ଇଏ ପୁରା ଚୁପଚାପ। ୟା ଭିତରେ ସବୁ ରୋଷେଇ ସାଙ୍ଗମାନେ ସାରିଦେଲିଣି। ଆଉ ଏଇଟା ଗରମ ଗରମ କୋବି ଛିଞ୍ଚଡ଼ା ଏଇଟା ବଢ଼ିଆ ବାସ୍ନା ବି ଆସୁଛି। ଧନିଆ ପତ୍ର ଯେଉଁ ଉପରେ ପଡ଼ିଲା, ବଢ଼ିଆ ବାସ୍ନା ଆସୁଛି। ଆଉ ତା ସହିତ ଡାଲମା ବି ଶେଷ। ଆଜି ପୁରା ମୋଟା ମୋଟା ବହଳିଆ ବହଳିଆ ଡାଲମା ହେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଅଦାକୁ କଞ୍ଚା ଲଙ୍କା ଛୁଙ୍କ ଦିଆହେଇଛି, ବାସ୍ନା ବି କାହିଁରୁ କ'ଣ। ଆଉ ଇଏ ଯେଉଁ ଛତୁ ଯୋଡ଼ାକ ଆସିଥିଲା, ଚିପୁଡ଼ିକି ତ ରଖିଛି, ତାକୁ କରିବି ପକୋଡ଼ା। ଇଏ ଆଳୁ କଲରା ଚିପ୍ସ ହେବ, ପିଲାମାନେ ଠିକ୍ ଗାଧେଇବେ ସେଇ ଟାଇମ୍ରେ କରିବି, ସାଙ୍ଗେ ସାଙ୍ଗେ ଗରମା ଗରମ ଟିକେ ଖାଇବେ, ଭଲ ଲାଗିବ। ଆଉ ଇଏ ରହିଲା ଭାତ। ଆଉ କ'ଣ ହେଇନି, ହେବ ଆଉ ଟିକେ ଖାଲି ହେବ। ଆଉ ବାସ୍, ଆଜିର ରୋଷେଇ ଏମିତି। ଆଉ କେଉଁ ରୋଷେଇଟା ନିହାତି ଆପଣଙ୍କୁ ଭଲ ଲାଗିଲା କମେଣ୍ଟରେ କହିବେ। ସେ ସାଙ୍ଗମାନେ, ମୋର ଚାଲିଛି ଛଣାଛଣି, ମାନେ ଚିପ୍ସ, ଫିଙ୍ଗର ଚିପ୍ସ। ପିଲାମାନେ ବି ଯୋଡ଼େ ନେଇକି ଖାଇସାରିଲେଣି। ଆଉ ଏ ଭାରିକ ହେବ।
ତା ସହିତ ଛତୁ ପାଇଁ ଏଠି ପିଆଜଟେ ଖାଲି କାଟିକି ରଖିଛି, ମସଲା ପାଉଡ଼ର ଟିକେ ପଡ଼ିବ, ଆଉ ଦୁଇ ଚାରିଟା ପକୋଡ଼ା ଏମିତି ଗୋଲ ଗୋଲ ସାଇଜ୍ର କରିଦେବି, ସେ ଖାଇବେ। ଆଉ ସ୍ପେଶିଆଲ୍ ଜିନିଷ ହେଉଛି ଏଠି ମାଛ ଭଜା ଆଉ କିଛି ରଖିଛି ବାନ୍ଧିକି। ତ ଆଜି ତାକୁ ମାଛ ଛେଚା କରିବି। ସେଥିପାଇଁ ବାଡ଼ିରୁ ଆଣିଥିଲି କଞ୍ଚା ଲଙ୍କା, ଅଦା, ରସୁଣ, ଲେମ୍ବୁ, ଏଇଟା ଅଳ୍ପ ଟିକେ ପୁଦିନା ପତ୍ର ଆଉ ଅଳ୍ପ ଟିକେ ଧନିଆ ପତ୍ର। ତାକୁ ଛେଚା ହେବ, ଲୁଣ ପଡ଼ିବ, କଞ୍ଚା ସୋରିଷ ତେଲ ଟିକେ ପଡ଼ିବ, ଆଉ ମସ୍ତ ବାଲା ଗୋଟେ ମାଛ ଛେଚାଟେ ଆଜି ବନା ହେବ। ଆଉ ଚାଲନ୍ତୁ ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଫୁଲ୍ ରେସିପି ଦରକାର, ନିହାତି କମେଣ୍ଟରେ କହିବେ। ଆଉ କ'ଣ, ଆପଣ କମେଣ୍ଟ କରି କହିଲା ବେଳକୁ ମୋ ମାଛ ବି ସରିଯାଇଥିବ, ଅଲଗା କେତେବେଳେ କରିବି। କିନ୍ତୁ ଏମିତି କରିବେ, ଫାଷ୍ଟ କହିଦେଉଛି, ମାନେ ଅଦା, ରସୁଣ, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଲୁଣ ସେଥିରେ ଦେଇକି ଭଲ ଭାବରେ ଏଥିରେ ହେମଦସ୍ତାରେ କୁଟିବେ। କୁଟି ସାରିଲା ପରେ ମାଛକୁ ପକାଇବେ, ମାଛ କୁଟିବେ। ମାଛ କୁଟି ସାରିଲା ପରେ ସୋରିଷ ତେଲ ପୁଣି ସେଥିରେ ପଡ଼ିବ, ତା ଉପରେ ଲେମ୍ବୁ ଟିକେ ଚିପୁଡ଼ା ହେବ, ବାସ୍ ରେଡ଼ି ହେଇଯିବ ଆମର ମାଛ ଛେଚା। କରିକି ବନେଇକି ଆପଣମାନଙ୍କୁ ଦେଖାଉଛି। ଏଠି ମାଛ ଛେଚା ଆମର ଇଏ ରେଡ଼ି, ଆଉ ଚିପ୍ସ, ଛତୁ ଯେଉଁ ପକୋଡ଼ି ଦୁଇଟା କରିଥିଲି, ଦୁଇଟା ବଡ଼ ପୁଅ ମାନେ ସେ ଅଲରେଡ଼ି ଖାଇସାରିଲାଣି। ଆଉ ସାନ ପୁଅଟାର ଦେହ ଭଲ ନାହିଁ, କହୁଛି ପେଟଟା କ'ଣ ହେଉଛି, ତ ସେଇଥିପାଇଁ ଆମେ ଖାଇବା ଲେଟ୍। ଆମେ ମା ଛୁଆ ଏବେ ବସି ପଡ଼ିଛୁ। ଆଉ ମାଛ ଭଜା ତା ପାଇଁ ଆଣିଛି, ଡାଲମାରେ ବି ଗୋଳେଇ ଦେବି। ହାତ ନେଇ, ହାତ ନେଇ ଗୋଳେଇ ଦେଉଛି, ଖାଇଦେଇକି ଯୋଡ଼େ ଯା ଶୋଇବ ହେଲା। ଖାଇଦେବି ଆଉ ହାତରେ ଖାଇବୁ? ହଁ, ଖା। ନେ, ତାତିଛି, ଗୋଳେଇ ଗୋଳେଇ ଯୋଡ଼େ ଯୋଡ଼େ ଖା।
ଲାଗୁଛି ତା ଉପର ଗୁଡ଼ା।
ଏଟା ଇଏଟା ଚର୍ବିଟା। ଖା, ନେ ପାଖକୁ ନେ, ଏଇଠି ତୋର ଇଏ ହେଇଛି, ସେଟା ଖା। କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା, ତାପରେ ଯେଉଁ ଲେମ୍ବୁଟା ଚିପୁଡ଼ା ହେଇଛି, ହଁ ମସ୍ତ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ।
ଏଇଟା ତା ଉପର ଗୁଡ଼ା ଖାଇଦେ।
ହଁ, ହଉ, ତୁ ଖା, ଯାହା ବଳିବ ମୁଁ ଖାଇବି। ତ ଏବେ ସମୟ ହେଉଛି ପାଖାପାଖି ରାତି 10ଟା ବାଜିବା ଉପରେ। ଆଉ ଭ୍ଲଗ୍ ଫ୍ଲଗ୍ ତା ଭିତରେ ଖାଇବା ପରଠୁ କିଛି କରିନି। ଏମିତିକି ଘରେ ଆଜି ଟିକେ କ୍ଷୀରି ଫିରି ହେଇଥିଲା, ଆଉ ତା ସହିତ ପିଲାମାନଙ୍କ ପାଇଁ ବି କିଛି ସ୍ପେଶାଲ୍ ବନେଇଥିଲି। ମନେ ପଡ଼ୁନି କିଛି, ମାନେ ମୁଣ୍ଡ କିଛି କାମ କରୁନି, କାହିଁକିନା ସାନ ପୁଅର ହଠାତ୍ ଦେହ ଖରାପ ଆଉ ପେଟଟା ତା'ର ଗ୍ୟାସ୍ ହେଇକି ଫୁଲି ଯାଇଛି। ଛୁଆଟା କିଛି ହିଁ ଖାଉନି। ଦ୍ୱିପହରେ ଏତେ ସବୁ ରୋଷେଇବାସ କଲି, ଏତେ ସବୁ ଇଏ କଲି, ତାକୁ ଖୁସିରେ କହିଲି ଖା ବୋଲି, ଦୁଇ ଚାରି ଗୁଣ୍ଡା ଖାଇଦେଇକି ଉଠିକି ପଳେଇ ଆସିଲା। ମୁଁ କହିଲି ସନ୍ଧ୍ୟାବେଳକୁ ଦେହଟା ଭଲ ଲାଗିଲେ ପୁଣି ଖାଇବ। ସନ୍ଧ୍ୟାବେଳକୁ ବିସ୍କିଟ୍ ଦେଲି, ବାନ୍ତି ଫାନ୍ତି କରିବାକୁ ଉଠିଲା, ସେଠୁ ଦେଲିନି। ଖେଳି ବୁଲିକି ଆସିଲା, ପିଜୁଳି କାଟିକି ଦେଲି, ସେତକ ବି ଖାଇଲାନି। କ୍ଷୀରି ହେରିକା ହେଲା, ତାକୁ ଦେଲି, ସିଏ ବି ଖାଇଲାନି। ସେଠୁ ଏବେ ଜଷ୍ଟ ଭାତ ଯୋଡ଼େ ପୁଣି ନେଇକି ଖୁଆଇଲି। ଟୋଟାଲ୍ ତିନିଥର ଖାଇଛି, କହିଲା ମୁଁ ଖାଇପାରିବିନି, ମୋ ପେଟ କ'ଣ ହେଇଯାଉଛି। ତ ଏମିତି ହେଇକି ସେଇଥିପାଇଁ ମନଟା ଟିକେ ଭଲ ନାହିଁ। ଆଉ ସେମାନେ ଦୁଇ ଭାଇ ଯାକ ସେପଟେ ଅଛନ୍ତି ଆଉ ମୁଁ ଏପଟ ଘରେ ଟିକେ ବସିଛି। ଆଉ କାହିଁକିନା ଏରା ସବୁ ସଜଡ଼ା ସଜଡ଼ି ହେଉଥିଲା, ତାପରେ ସ୍କୁଲ ଯିବେ ସକାଳୁ, ରୁଟିନ୍ ଫୁଟିନ୍ ସବୁ ବି ସଜାଡ଼ିଥିଲି ତାଙ୍କର। ତ ଚାଲନ୍ତୁ ସେପଟେ ବସିକି କ'ଣ କରୁଛନ୍ତି ଦେଖାଉଛି। ଆଉ ଇଏ ରହିଲା, କୁଆଡ଼େ ଯାଉଛୁ? ଡ୍ରେସ୍ ଆଣିବାକୁ। ଦୁଇ ଭାଇ ଯାକ ବସିକି ରାତି 10ଟା ବାଜିବ, ଟିକେ କ୍ୟାରମ୍ ଖେଳୁଛନ୍ତି ଆଉ କ'ଣ। ତ ଏମିତି କଥା, ତା ଦେହଟି ଭଲ ନାହିଁ, ସିଏ ସିଆଡ଼େ ଗଲାଣି, ମୋତେ ବି କିଛି ଭଲ ଲାଗୁନି, ଖାଉନି ପିଉନି କିଛି ସେ। ଆସିଲା, କବାଟ ଦେଇଦେ, କବାଟ ଚାପି ଦେ। ଏଠିକି ଆସିବୁ, ପେଟ ଦେଖିଆ, ପେଟ ଦେଖିଆ। ପେଟଟା କେମିତି ଗୋଟେ ସାଉଣ୍ଡ ହେଉଛି, ଭଲ ଲାଗୁନି। ସହଜ ତ ସରୁଆ ପତଳାଟା, ଆଉ ଏମିତି ଅବସ୍ଥା। ଦୁଇ ଜଣ ଯାକର ଖେଳ ଟିକେ ଚାଲିଛି, ଟିକେ ଦୁଇ ଭାଇ ଯାକ ଖେଳିବେ, ତାପରେ ଶୋଇବେ। ଆଉ ଏଇ ଚାଲ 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 ଚାଲ, ଶୋଇପଡ଼। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କ'ଣ ବା କହିବି, ତା ଦେହ ସକାଶେ ମନ ଭଲ ନାହିଁ କି କିଛି ଗୋଟେ ଯାହା ଘରେ ଗୋଟେ କଲି ବି କିଛି ଭିଡ଼ିଓ କରିପାରିଲିନି। ତ କାଲିର ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ କେମିତି କ'ଣ ହେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ନିହାତି ଭଲ ଲାଗିଥିବ ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।